ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ମିନି ବ୍ଲଗ୍ଟି ଲଞ୍ଚରୁ ଷ୍ଟାର୍ଟ କରିଛି। ଏଠି ଦେଖନ୍ତୁ, ଲଞ୍ଚ ଆଜି କ'ଣ କ'ଣ ବନେଇଛି। ଭାତ, ଡାଲ ଫ୍ରାଏ ବନେଇଛି, ଦହି ବାଇଗଣ, ତାର ସାଙ୍ଗରେ ସାଲାଡ଼, ତା ସାଙ୍ଗରେ ଆମ୍ବ, ତା ସାଙ୍ଗରେ ଆଜି ଛତୁର ମସଲା ହେଇଛି, ତା ସାଙ୍ଗରେ ଏଠି ଚିକେନ୍ ମସଲା ହେଇଛି। ତାପରେ କ'ଣ କ'ଣ ଆଗକୁ ଦେଖିବା, କ'ଣ କ'ଣ ଆଇଟମ୍ ହେଇଛି। ଏଠି ଆସନ୍ତୁ ଦେଖିବା। ଏଠି ଗୋଟେ ବଢ଼ିଆ ସୁନ୍ଦର ସବୁ ପ୍ରକାର ମିକ୍ସ ଭେଜିଟେବୁଲ୍ ଚିପ୍ସ ଗୋଟେ ହେଇଛି, ତାପରେ ୱିଥ୍ ପାମ୍ପଡ଼। ତାପରେ ଆଜି କନ୍ୟା ଡାକରା ଯେହେତୁ ହେଇଛି, ତ ଏଇଠି ଆସିଲା ଆମର ଟୁଇଷ୍ଟ ଭିଡ଼ିଓର। ଆଜି ଆକ୍ଚୁଆଲି ଏସବୁ ଆଇଟମ୍ର କାରଣ ହେଉଛି ମୁଁ ଘରକୁ ଡାକିଛି କନ୍ୟା ଡାକରା। ଆକ୍ଚୁଆଲି ମୁଁ ଯେହେତୁ ଏନଗେଜମେଣ୍ଟ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ସମସ୍ତେ ଦେଖିଥିବେ ଭିଡ଼ିଓଟି। ଯେଉଁମାନେ ଦେଖିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ବ୍ଲଗ୍ଟି ଦେଖି ନିଅନ୍ତୁ। ତ ସେଦିନ ଏନଗେଜମେଣ୍ଟ ଥିଲା, ଆଜି ତ ମୁଁ କନ୍ୟା ଡାକରା କରିଛି ତାକୁ। ତ ଏଇଠି ଦେଖନ୍ତୁ, ସବୁ ଖାଇବା ବନେଇ ଦେଇଛି ତା ପାଇଁ ସ୍ପେଶାଲି। ତାପରେ ଖାଇସାରିଲା ପରେ ମୁଁ ତା ପାଇଁ ଗୋଟେ ସୁନ୍ଦର ଶାଢ଼ୀ, ଚୁଡ଼ି ସେଟ୍, ଚୁଡ଼ି ସବୁ ଯାହା ଯାହା ଆଣିଥିଲି, ତାକୁ ମୁଁ ସବୁ ପିନ୍ଧେଇ ତ ପାରିଲିନି, କାହିଁକିନା ସେ ତ ଅଲରେଡ଼ି ଡ୍ରେସ୍ ପିନ୍ଧିକି ଆସିଥିଲା। ଖାଲି ଉପରେ ଜଷ୍ଟ ପକେଇଦେଲି। ମାନେ ଗୋଟେ କ'ଣ କହିବି, ଏଇଟା ଗୋଟେ ଯେମିତି ବନ୍ଦେଇବା ଟାଇପ୍ର ହୁଏ, ସେଇ ଟାଇପ୍ର ଟିକେ ଦେଇଦେଲି। ଏମିତି ତ ଆଜିକାଲି ସମସ୍ତେ, ଆଜିକାଲି କ'ଣ, ଏଇଟା ବହୁତ ପୂର୍ବରୁ ଏଇ ଚାଲିଚଳଣି ମାନେ ଏଇ ସବୁ ଚାଲି ଆସିଛି। ତ ମୁଁ ବି ସେଥିପାଇଁ ତା ପାଇଁ କିଛି ଜିନିଷ ଆଣିଥିଲି। ତ ଆପଣମାନେ ଶାଢ଼ୀଟି ଦେଖନ୍ତୁ, କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋତେ ଲାଗୁଛି ଶାଢ଼ୀଟି ତାକୁ ବହୁତ ଭଲ ଲାଗିଲା, କାହିଁକିନା କଲର୍ଟା କମ୍ବିନେସନ୍ ବି ବହୁତ ବଢ଼ିଆ ଥିଲା। ମାନେ ନୂଆ ଦୁଲହନ ପାଇଁ ଶାଢ଼ୀଟି ପରଫେକ୍ଟ ବୋଲି ମୁଁ ବାଛିକି ଆଣିଲି। ତାକୁ ବି ବହୁତ ସୁନ୍ଦର ଲାଗିଲା, ବେଶୀ ଖୁସି ଲାଗିଲା ତାକୁ, ବହୁତ ଶାଢ଼ୀଟା ପସନ୍ଦ ହେଲା। ଆକ୍ଚୁଆଲି ଜିନିଷଟି ଯାହା ପାଇଁ ଆଣିଥିବେ ସାଙ୍ଗମାନେ, ତାକୁ ଯଦି ଭଲ ଲାଗିବ ନା, ବେଶୀ ଟିକେ ଖୁସି ଲାଗେ। ତ ତାକୁ ଶାଢ଼ୀଟା ବହୁତ ପସନ୍ଦ ହେଲା, ମୋତେ ବି ଭଲ ଲାଗିଲା। ତା ସାଙ୍ଗରେ ସେଟିଂ ଚୁଡ଼ିଟେ ବି ଆଣିଥିଲି, ଚୁଡ଼ା ଷ୍ଟାଇଲ୍ର ଚୁଡ଼ି ସେଟ୍ଟା ଆଣିଥିଲି। ତା ସାଙ୍ଗରେ ଏସବୁ ପିନ୍ଧେଇ ସାରିଲା ପରେ ଅଳତା ଟିକେ ପିନ୍ଧେଇଥିଲି, କାହିଁକିନା ଏସବୁ ପରେ ଅଳତା ନ ପିନ୍ଧିଲେ ତା ଟିକେ ମାନେ ଫୁଲଫିଲ୍ ଲାଗେନି। ତ ଅଳତା ପିନ୍ଧେଇ ସାରିଲା ପରେ ଖାଇସାରିକି ଆମେ ସବୁ ବସିକି ଟିକେ ଗପସପ ହେଲୁ, ଟାଇମ୍ ସ୍ପେଣ୍ଡ କଲୁ, କାହିଁକିନା ସେ ଅଳ୍ପ ଦିନ ପରେ ବାହାଘର ହେଇଯିବ। ହଁ ସାଙ୍ଗମାନେ, ଭିଡ଼ିଓ ମୋର କଣ୍ଟିନ୍ୟୁ କରିବେ, କାହିଁକିନା ଆଗକୁ ଏନଗେଜମେଣ୍ଟ ପରେ ଏଇଟା ସେକେଣ୍ଡ ବ୍ଲଗ୍, ତାପରେ ଥାର୍ଡ଼ ବ୍ଲଗ୍ ଆସିବ ବାହାଘରର। ତ ଆପଣମାନେ ଭିଡ଼ିଓ ଗୁଡ଼ିକ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରିବେ। ଏଇଠି ଦେଖନ୍ତୁ, ଫାଇନାଲି ଶାଢ଼ୀଟି ଖୋଲା ହେଇକି ଟୋଟାଲି ଖୋଲା ହେଇଗଲା ଶାଢ଼ୀଟି। ବ୍ଲାଉଜ୍ ତାର କେମିତି କ'ଣ ଅଛି ସବୁ ଦେଖିଲା ସେ। ତାପରେ ଏଇଠି ସବୁ କାମ ସାରିଲା ପରେ ଟିକେ ମିଠା ତ ବନତା ହେ, ତେଣୁକରି ଆମେ ଟିକେ ଆଇସ୍କ୍ରିମ୍ ନେଇ ଆସିଥିଲୁ। ଆଇସ୍କ୍ରିମ୍ ଟିକେ ଖାଇସାରିକି ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ତାକୁ ମୁଁ ବିଦାୟ ଦେଲି। ହଁ, କହି ରଖୁଛି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯଦି ବେଶୀ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଲେଖିବେ। ଆଉ ଇନଷ୍ଟାଗ୍ରାମରେ ମୋ ପେଜ୍ ବନଜା ପଣ୍ଡା 77କୁ ଫଲୋ କରିବେ, କାହିଁକିନା ତାପରେ ବି ସେଠି ବି ବଢ଼ିଆ ବଢ଼ିଆ ରିଲ୍ସ ଆସିବ। ଏଠି ଦେଖନ୍ତୁ, ସବୁ ଖାଇ ପିଇ ସାରିଲା ପରେ, ବହୁତ ଟାଇମ୍ ସ୍ପେଣ୍ଡ କଲା ପରେ ଏଠି ସନ୍ଧ୍ୟା ହେଇଯାଇଥିଲା। ତାପରେ ମୁଁ ତାକୁ ଏଠି ବିଦାୟ ଦେଲି, ସେ ଘରକୁ ଗଲା। ତାପରେ ଏଇଠି ଭିଡ଼ିଓଟି ଏଣ୍ଡ କଲି। ସାଙ୍ଗମାନେ, ପ୍ଲିଜ୍ ଜଣେଇବେ କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ୱାଚ୍ କରନ୍ତୁ।